ଟ୍ରେନ୍ ଉପରେ ପଡ଼ିଛି କି ଶନିଦଶା, ନା ରହୁଛି କିଛି ଅବହେଳା? କାହିଁକି ଘଟୁଛି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା? ବାହାନଗା ଦୁର୍ଘଟଣା କେମିତି ଘଟିଲା, ଏବେ ତାର ତଦନ୍ତ କରୁଛି ସିବିଆଇ। ତାହା ଯାନ୍ତ୍ରିକ ତ୍ରୁଟି କିମ୍ବା ମନୁଷ୍ୟକୃତ, ତାହା ତ ପରେ ସ୍ପଷ୍ଟ ହେବ। ହେଲେ ତା ପୂର୍ବରୁ ଆଉ ଗୋଟିଏ ଗୋଟିଏ ଘଟଣା ଦୁର୍ଘଟଣାକୁ ନେଇ ଚର୍ଚ୍ଚା ଅଧିକ ହେଲାଣି। ଆମ ଦେଶରେ ଯାତ୍ରୀ ପରିବହନର ସବୁଠାରୁ ବଡ଼ ନେଟୱାର୍କ ହେଉଛି ଟ୍ରେନ୍। ଅଧିକ ଲୋକ ଶସ୍ତା ଏବଂ ସୁରକ୍ଷିତ ଭାବେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ସବୁଠୁ ବଡ଼ ମାଧ୍ୟମ ହେଲା ଟ୍ରେନ୍। ହେଲେ ଏବେ ଟ୍ରେନ୍ରେ ସୁରକ୍ଷିତ ଯାତ୍ରା ନେଇ ଉଠିଛି ପ୍ରଶ୍ନବାଚୀ। ବାଲେଶ୍ୱର ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ସାରା ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ରେଳ ବିଭାଗର ସୁରକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟିକୁ ଦର୍ଶାଇଛି। ବାହାନଗା ଦୁର୍ଘଟଣା କେମିତି ଘଟିଲା, ଏବେ ତାର ତଦନ୍ତ କରୁଛି ସିବିଆଇ। ତାହା ଯାନ୍ତ୍ରିକ ତ୍ରୁଟି କିମ୍ବା ମନୁଷ୍ୟକୃତ, ତାହା ତ ପରେ ସ୍ପଷ୍ଟ ହେବ। ହେଲେ ତା ପୂର୍ବରୁ ଆଉ ଗୋଟିଏ ଗୋଟିଏ ଦୁର୍ଘଟଣାକୁ ନେଇ ଚର୍ଚ୍ଚା ଅଧିକ ହେଲାଣି। ଗତ ଜୁନ୍ 2 ତାରିଖ ଦିନ ଘଟିଥିଲା କରମଣ୍ଡଳ ଦୁର୍ଘଟଣା। ଏଥିରେ ଗୋଟିଏ ନୁହେଁ, ତିନି ତିନିଟି ଟ୍ରେନ୍ ସମ୍ପୃକ୍ତ ଥିଲେ। କରମଣ୍ଡଳ ସହ ଯଶୋବନ୍ତପୁର ହାୱଡ଼ା ଏବଂ ଗୋଟିଏ ମାଲବାହୀ ଟ୍ରେନ୍ ମଧ୍ୟରେ ଏକା ସାଙ୍ଗରେ ଏକା ସମୟରେ ପୁଣି ଗୋଟିଏ ଜାଗାରେ ପିଟି ହୋଇଯାଇଥିଲେ, ଯାହାର ପରିଣାମ ପ୍ରାୟ 300 ଲୋକଙ୍କର ମୃତ୍ୟୁ ଏବଂ ହଜାରେ ଲୋକଙ୍କ ଆହତ ଅବସ୍ଥାରେ ପଡ଼ିଛନ୍ତି। ଏହି ଦୁର୍ଘଟଣା ପରେ ସପ୍ତାହେ ନ ପୂରୁଣୁ ଯାଜପୁର ରୋଡ଼ ନିକଟରେ ଇଞ୍ଜିନ୍ ବିହୀନ ମାଲବାହୀ ଟ୍ରେନ୍ର ୱାଗନ ଗଡ଼ିଯାଇ 6 ଜଣଙ୍କର ମୃତ୍ୟୁ ଘଟିଥିବା କଥା ମଧ୍ୟ ଆପଣମାନେ ଜାଣିଥିବେ। ବରଗଡ଼ ଚୂନଭାଟିଠାରେ ଏକ ପ୍ରାଇଭେଟ୍ ମାଲଗାଡ଼ି ଲାଇନଚ୍ୟୁତ ହୋଇଥିବା ବେଳେ ସୋର ନିକଟରେ ଏକ କୋଇଲା ବୋଝେଇ ୱାଗନରେ ନିଆଁ ଲାଗିଥିଲା। ପୁଣି ସେହି ଘଟଣାର ପୁନରାବୃତ୍ତି ହୋଇଛି ଆଠଗଡ଼ରେ। ଇଏ ତ ଗଲା କେବଳ ଓଡ଼ିଶା କଥା। ଗତକାଲି ପଶ୍ଚିମବଙ୍ଗର ଖଡ଼ଗପୁରଠାରେ ମେଦିନୀପୁର ହାୱଡ଼ା ପାସେଞ୍ଜର ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଅବଶ୍ୟ ସୌଭାଗ୍ୟବଶତଃ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ ଆମେ ଏଠି କହି ରଖୁଛୁ କି ଭାରତରେ ଦୈନିକ 22,593ଟି ଟ୍ରେନ୍ ଚଳାଚଳ କରିଥାଏ। ସେଥିମଧ୍ୟରୁ 13,452ଟି ହେଉଛି ପାସେଞ୍ଜର ଟ୍ରେନ୍। ଦିନକୁ 2 କୋଟି 40 ଲକ୍ଷ ଯାତ୍ରୀ ଏହି ସବୁ ଟ୍ରେନ୍ରେ ଯାତାୟାତ କରିଥାନ୍ତି। ଏଥିରେ ସବୁବେଳେ ଛୋଟମୋଟ କିଛି ଦୁର୍ଘଟଣା ଘଟିଥାଏ। ତେବେ ବାହାନଗା ଦୁର୍ଘଟଣା ପରେ ଯେକୌଣସି ଘଟଣା ବଡ଼ ଲାଗୁଛି। ତେଣୁ ଲୋକେ ଆଲୋଚନା କରୁଛନ୍ତି, ରେଳର ବେଳା ଖରାପ, ତାକୁ ଶନିଦଶା ପଡ଼ିଛି କି? ଅବଶ୍ୟ ଏହା ସତ ଯେ ସଠିକ୍ ଢଙ୍ଗରେ ଟ୍ରେନ୍ ଚଳାଚଳ ଏବଂ ଯାତ୍ରୀଙ୍କ ସୁରକ୍ଷା ପାଇଁ ଆହୁରି ଅନେକ କାମ ବାକି ଅଛି। ଏବେ ସୁରକ୍ଷାକୁ ଗୁରୁତ୍ୱ ଦେଇ ଟ୍ରେନ୍ ଗନ୍ତବ୍ୟ ସ୍ଥଳରେ ବିଳମ୍ବରେ ପହଞ୍ଚିଲେ ଚଳିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଗକୁ ଯୋଜନା ଏମିତି ହେବା ଦରକାର, ଯାହାଫଳରେ ଉଭୟ ଠିକଣା ଭାବରେ ହୋଇପାରିବ। ସୁରକ୍ଷା ଏବଂ ସମୟାନୁବର୍ତ୍ତିତା ପ୍ରତି ବେଶୀ ଗୁରୁତ୍ୱ ଦିଆଯିବା ଉଚିତ। Bureau report, news Odia.